ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିସ୍ପି ମାଛ ଭଜାର ରେସିପି ନେଇ ଆସିଛି। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ recipe. Then let's get started. ସର୍ବପ୍ରଥମେ ମୁଁ ମାଛକୁ ବହୁତ ଭଲ ଭାବରେ ସଫା କରି ନେଇଛି। ଏହାକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ମଧ୍ୟ ଏଡ଼୍ କରିନେବା। କିଛି ଜିରା ଗୁଣ୍ଡକୁ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। କିଛି ଚିକେନ୍ ମସଲାକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ଗରମ ମସଲା ମଧ୍ୟ ଏଡ଼୍ କରିପାରିବେ କିମ୍ବା ଆପଣ ମନ ପସନ୍ଦର ମସଲାକୁ ଏଡ଼୍ କରିପାରିବେ। ଗୋଟେ ଫାଳ ଲେମ୍ବୁକୁ ଏଥିରେ ଏଡ଼୍ କରି ନେଉଛି। ଯଦି ବଡ଼ ଲେମ୍ବୁ ହୋଇଥାଏ, ତାହେଲେ ଆପଣ 1/4କୁ ଏଡ଼୍ କରିବେ। ଏହିସବୁ ମସଲାକୁ ମାଛ ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମାଛ ବହୁତ ଭଲସେ ଗୋଟେ କୋଟ୍ ହେଇସାରିଛି। ଏହାର କ୍ରିସ୍ପିନେସ୍ ଆସିବା ପାଇଁ ମୁଁ ଗୋଟେ ସ୍ପୁନ୍ରୁ କମ୍ ବେସନକୁ ଏଡ଼୍ କରି ନେଉଛି ଏବଂ କିଛି ଅଦା ରସୁଣ ପେଷ୍ଟକୁ ଏଡ଼୍ କରି ନେଉଛି। ଅଦା ରସୁଣ ପେଷ୍ଟ ଏବଂ ବେସନକୁ ବହୁତ ଭଲ ଭାବରେ ମାଛ ସହିତ କୋଟ୍ ଆସିବା ଯାଏଁ ବହୁତ ଭଲସେ ଗୋଳେଇ ନେବା। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଗୋଟେ ତାୱାକୁ ଗରମ କରି ଏଥିରେ କିଛି ତେଲକୁ ଗରମ କରି ନେଉଛି। ଆପଣ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ଗରମ କରିପାରିବେ। ସୋରିଷ ତେଲରେ ମାଛ ଭାଜିବା ଦ୍ୱାରା ମାଛର ଟେଷ୍ଟ, ଫ୍ଲେଭର ବହୁତ ହି ଭଲ ଆସେ। ତେଲ ଗରମ ହେବା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଭଳି ଭାବରେ ଏଡ଼୍ କରିନେବା। ମାଛକୁ ବାରମ୍ବାର ଲେଉଟେବାନି। କିଛି ସମୟ କୁକ୍ ହେବା ପରେ, ଗୋଟେ ସାଇଡ଼୍ ବହୁତ ଭଲସେ କ୍ରିସ୍ପି ହେବା ପରେ ଆଉର ପଟକୁ ଆମେ ମାଛକୁ ଲେଉଟେଇ ନେବା, ଯାହାଫଳରେ ଦୁଇ ପଟ ସାଇଡ଼୍ ମାଛ ବହୁତ ଭଲସେ କ୍ରିସ୍ପି ଫ୍ରାଏ ହେଇଯିବ। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍କୁ ବହୁତ ଭଲ ଭାବରେ କ୍ରିସ୍ପି ଫ୍ରାଏ ହେବା ଯାଏଁ ଏହାକୁ ଭାଜି ନେବା। ମାଛ ଗୁଡ଼ିକୁ ଭାଜିଲା ବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯାହାଫଳରେ ଆମର ମାଛ ଗୁଡ଼ିକ ବହୁତ ଭଲ ଭାବରେ କ୍ରିସ୍ପି ଫ୍ରାଏ ହେଇ ଭାଜି ହେଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ କ୍ରିସ୍ପି ଫ୍ରାଏ ହେଇସାରିଛି। ଏହାକୁ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏହି ରେସିପିକୁ ଆପଣ ନିଶ୍ଚିତ ନିଜ ଘରେ ବନାନ୍ତୁ ଏବଂ ପଖାଳ ଭାତ ସହିତ ଏହାକୁ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର କ୍ରିସ୍ପି ଫ୍ରାଏ ମାଛ ଭଜା। Thank you for watching, guys. See you.